ବିଜେଡିକୁ ଟାର୍ଗେଟ କଲେ ନୟାଗଡ଼ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଗଞ୍ଜେଇ ବେପାରୀଙ୍କ ସ୍ତ୍ରୀଙ୍କୁ ଦିଆଯାଇଛି ଟିକଟ। ଏକ ହତ୍ୟା ମାମଲାରେ ବି ଅଭିଯୁକ୍ତ। ବିଜେଡି ଟିକେଟ ନ ଦେବାରୁ ସ୍ୱାଧୀନ ଭାବେ ଅନୁଭବଙ୍କ ନାମାଙ୍କନ। ସନ୍ତୋଷ ଖଟୁଆଙ୍କୁ ବାଲେଶ୍ୱର ନୀଳଗିରି ଆସନରୁ ପ୍ରାର୍ଥୀ କଲା ବିଜେପି। ଟିକଟ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ସନ୍ତୋଷ। ସେଠାରେ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସବୁ ଆସନରେ ସରିଲା ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା। ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ଘନ ଘନ ଗସ୍ତ। କାଲି ଆସିବେ ଜୟଶଙ୍କର, 5 ତାରିଖରେ ଆସିବେ ଜେପି ନଡ୍ଡା। 6ରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ମୋଦିଙ୍କ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ସମ୍ବଲପୁରରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଢେଙ୍କାନାଳ ସାଂସଦ ପ୍ରାର୍ଥୀ ରୁଦ୍ର ପାଣିଙ୍କ ନାମାଙ୍କନ ଦାଖଲ। କଟକରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିର୍ଦୋସଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ହେଉଛି ନାମାଙ୍କନର ଶେଷ ଦିନ। 6 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଡେଡଲାଇନ୍। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ମେ 20 ତାରିଖରେ ପଡ଼ିବ ଭୋଟ। ରାୟବରେଲୀରୁ ଲଢ଼ିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ନାମାଙ୍କନ ଭରିବା ପାଇଁ ରାହୁଲଙ୍କ ସହିତ ଅଛନ୍ତି ସୋନିଆ ଓ ପ୍ରିୟଙ୍କା। ଗାନ୍ଧୀ ଶୂନ୍ୟ ହେଲା ପାରମ୍ପରିକ ସିଟ୍ ଆମେଠି, କଟାକ୍ଷ କଲେ ସ୍ମୃତି ଇରାନୀ। ଏବଂ ସୁନ୍ଦରଗଡ଼ର ରଣଜିତ ମାଝୀଙ୍କୁ 2024ର ସମ୍ଭାବୀ ପୁରସ୍କାର ପ୍ରଦାନ। ଜଙ୍ଗଲ ଆଇନ ଅଧିକାର କାର୍ଯ୍ୟକାରୀରେ ଉଲ୍ଲେଖନୀୟ ଅବଦାନ ପାଇଁ ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଦିଆଗଲା ପୁରସ୍କାର। ସସ୍ମିତା ମଙ୍ଗରାଜ ମଧ୍ୟ ସମ୍ମାନିତ।